ମଧ୍ୟ_ପ୍ରାଚ୍ୟରେ ମହାଯୁଦ୍ଧ, ଏନେଇ ଆଗୁଆ ଆକଳନ କରିଥିଲା ଓଡ଼ିଆ ପଞ୍ଜିକା। ଅସଲି ଖଡିରତ୍ନ ପଞ୍ଜିକାରେ ବି ସିଧାସଳଖ ଲେଖା ହୋଇଛି ଯେ ଇରାନ ଓ ତାର ସହଯୋଗୀ ସଙ୍ଗଠନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଭୟଙ୍କର ରୂପ ନେବ, ଯାହା ସାମ୍ପ୍ରତିକ ପରିସ୍ଥିତିରେ ସ୍ପଷ୍ଟ ଦେଖାଯାଉଛି। America, France, Germany, Britain, Israel ଆଦି ଦେଶମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯୁଦ୍ଧରେ ସମ୍ମିଳିତ ହେବା ଦ୍ୱାରା ତୃତୀୟ ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ହେବ। ଆଉ ସବୁଠାରୁ ବଡ଼ କଥା ହେଲା, ଦେଶ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ପାଇଁ ଭାରତର ପଦକ୍ଷେପ ବିଶ୍ୱସ୍ତରରେ ପ୍ରଶଂସାର କାରଣ ହେବ।
ଆମେ ଗୋଟେ ନିର୍ଭୁଲ ପଞ୍ଜିକା ଭାବରେ ଯେଉଁ ଅସଲି ଖଡିରତ୍ନ ପଞ୍ଜିକାକୁ ଗ୍ରହଣ କରୁ, ସେଥିରେ ସ୍ପଷ୍ଟ ଭାବରେ ଲିଖିତ ଅଛି ଯେ ଚଳିତ ବର୍ଷ ମଧ୍ୟ_ପ୍ରାଚ୍ୟରେ ଯୁଦ୍ଧ ହୋଇ ଏବଂ ବିଭିନ୍ନ ଦେଶର ସମର୍ଥନ ଫଳରେ ତାହା ଏକ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇବ ଏବଂ ଏହା ମଧ୍ୟ ଲେଖା ଅଛି ଯେ ଭାରତ ସେ ଯୁଦ୍ଧରେ ମଧ୍ୟସ୍ଥତା କରି ଯୁଦ୍ଧର ଭୟଙ୍କର ପରିଣାମ ହ୍ରାସ କରିବାରେ ମୁଖ୍ୟ ଭୂମିକା ନେଇ ସାରା ପୃଥିବୀରେ ପ୍ରଶଂସିତ ହେବ। ଆମର ଯେହେତୁ ଏଥର ମୀନରେ ଶନି ରହିଛନ୍ତି, ଯାହାଫଳରେ କି ଆମର ଅଗ୍ନିଭୟ, ସୌରଶକ୍ତିର ଭୟ, ସର୍ବୋପରି କ୍ଷେପଣାସ୍ତ୍ର ଭୟ ଏବଂ ପାରସ୍ପରିକ ଅବିଶ୍ୱାସ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଆସିବ ବୋଲି ବା ଦେଶ ଦେଶ ମଧ୍ୟରେ ଆସିବ ବୋଲି ଆମେ ମଧ୍ୟ ପୂର୍ବାନୁମାନ କରିଥିଲୁ। ତାହା ପାଞ୍ଜିରେ ଯାହା ଲିଖିତ ଅଛି ତାହା କ୍ରମେ କ୍ରମେ ସତ୍ୟ ହେବାକୁ ଯାଉଥିବାରୁ ଆମର ଗାଣିତିକ ପରମ୍ପରା ବା ବିଚାର କେତେ ମହାନ ଏବଂ ଆମର ଶାସ୍ତ୍ର କିଭଳି ଭାବରେ ସର୍ବଜନାଦୃତ ହେଉଥିଲା ତାହା ଏଥିରୁ ବିଚାରଯୋଗ୍ୟ।
ମଧ୍ୟ_ପ୍ରାଚ୍ୟରେ ମହାଯୁଦ୍ଧ, ଏନେଇ ଆଗୁଆ ଆକଳନ କରିଥିଲା ଓଡ଼ିଆ ପଞ୍ଜିକା। ଅସଲି ଖଡିରତ୍ନ ପଞ୍ଜିକାରେ ବି ସିଧାସଳଖ ଲେଖା ହୋଇଛି ଯେ ଇରାନ ଓ ତାର ସହଯୋଗୀ ସଙ୍ଗଠନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଭୟଙ୍କର ରୂପ ନେବ, ଯାହା ସାମ୍ପ୍ରତିକ ପରିସ୍ଥିତିରେ ସ୍ପଷ୍ଟ ଦେଖାଯାଉଛି। America, France, Germany, Britain, Israel ଆଦି ଦେଶମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯୁଦ୍ଧରେ ସମ୍ମିଳିତ ହେବା ଦ୍ୱାରା ତୃତୀୟ ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ହେବ। ଆଉ ସବୁଠାରୁ ବଡ଼ କଥା ହେଲା, ଦେଶ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ପାଇଁ ଭାରତର ପଦକ୍ଷେପ ବିଶ୍ୱସ୍ତରରେ ପ୍ରଶଂସାର କାରଣ ହେବ।
ଆମେ ଗୋଟେ ନିର୍ଭୁଲ ପଞ୍ଜିକା ଭାବରେ ଯେଉଁ ଅସଲି ଖଡିରତ୍ନ ପଞ୍ଜିକାକୁ ଗ୍ରହଣ କରୁ, ସେଥିରେ ସ୍ପଷ୍ଟ ଭାବରେ ଲିଖିତ ଅଛି ଯେ ଚଳିତ ବର୍ଷ ମଧ୍ୟ_ପ୍ରାଚ୍ୟରେ ଯୁଦ୍ଧ ହୋଇ ଏବଂ ବିଭିନ୍ନ ଦେଶର ସମର୍ଥନ ଫଳରେ ତାହା ଏକ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇବ ଏବଂ ଏହା ମଧ୍ୟ ଲେଖା ଅଛି ଯେ ଭାରତ ସେ ଯୁଦ୍ଧରେ ମଧ୍ୟସ୍ଥତା କରି ଯୁଦ୍ଧର ଭୟଙ୍କର ପରିଣାମ ହ୍ରାସ କରିବାରେ ମୁଖ୍ୟ ଭୂମିକା ନେଇ ସାରା ପୃଥିବୀରେ ପ୍ରଶଂସିତ ହେବ। ଆମର ଯେହେତୁ ଏଥର ମୀନରେ ଶନି ରହିଛନ୍ତି, ଯାହାଫଳରେ କି ଆମର ଅଗ୍ନିଭୟ, ସୌରଶକ୍ତିର ଭୟ, ସର୍ବୋପରି କ୍ଷେପଣାସ୍ତ୍ର ଭୟ ଏବଂ ପାରସ୍ପରିକ ଅବିଶ୍ୱାସ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଆସିବ ବୋଲି ବା ଦେଶ ଦେଶ ମଧ୍ୟରେ ଆସିବ ବୋଲି ଆମେ ମଧ୍ୟ ପୂର୍ବାନୁମାନ କରିଥିଲୁ। ତାହା ପାଞ୍ଜିରେ ଯାହା ଲିଖିତ ଅଛି ତାହା କ୍ରମେ କ୍ରମେ ସତ୍ୟ ହେବାକୁ ଯାଉଥିବାରୁ ଆମର ଗାଣିତିକ ପରମ୍ପରା ବା ବିଚାର କେତେ ମହାନ ଏବଂ ଆମର ଶାସ୍ତ୍ର କିଭଳି ଭାବରେ ସର୍ବଜନାଦୃତ ହେଉଥିଲା ତାହା ଏଥିରୁ ବିଚାରଯୋଗ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।